ନବବର୍ଷ ଅବସରରେ ରାଉରକେଲାର ଛେଣ୍ଡସ୍ଥିତ ଆହୁତି ଭବନଠାରେ ଅଲ୍ ଇଣ୍ଡିଆ ଟାଇକଣ୍ଡ ଚାମ୍ପିଅନସିପ୍ ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ ଯଥା ତାମିଲନାଡୁ, ଦିଲ୍ଲୀ, ଜାମ୍ମୁ କାଶ୍ମୀର ଏବଂ ମୋଟ 11ଟି ଦଳ ଅଂଶଗ୍ରହଣ କରିଥିଲେ। ରାଉରକେଲା ଟାଇକଣ୍ଡର ସାଧାରଣ ସମ୍ପାଦକ ଆନନ୍ଦ କୁମାର ସୁନାଙ୍କ ଟିମ୍ 32ଟି ସ୍ୱର୍ଣ୍ଣ, 18ଟି ରୌପ୍ୟ ଏବଂ 16ଟି ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏହି ପ୍ରତିଯୋଗିତାରେ ମୋଟ 35 ଜଣ ପିଲା ଚାମ୍ପିଅନସିପ୍ରେ ଭାଗ ନେଇଥିଲେ।
ଆମେ ଯାଇଥିଲୁ ସିକ୍ସ ନ୍ୟାସନାଲ୍ ଚାମ୍ପିଅନସିପ୍। ସେଇଟା ଥିଲା ଆମର ରାଉରକେଲା ଛେଣ୍ଡର ସିଭିଲ୍ ଟାଉନସିପ୍ରେ, ଆହୁତି ଭବନରେ ଥିଲା। ଆଉ ମୋର ଗୋଲ୍ଡ ଆସିଛି ଫାଇଟ୍ରେ ଆଣ୍ଡ ମୋର ସ୍ପିଡ଼ କିକ୍ରେ ବ୍ରୋଞ୍ଜ ଆସିଛି।
ଏହି ଅବସରରେ ଆନନ୍ଦ ସୁନା କହିଥିଲେ, ପ୍ରତି ଅଭିଭାବକ ପିଲାମାନଙ୍କୁ ଖେଳକୁଦ ପ୍ରତି ଆଗ୍ରହ ପ୍ରକାଶ କଲେ ପିଲାମାନଙ୍କ ମାନସିକ ଓ ଶାରୀରିକ ବିକାଶ ସାଧନ ହୋଇପାରିବ। ଏହି ଅବସରରେ ଅତିଥିମାନେ ବିଜେତାମାନଙ୍କୁ ପଦକ ଓ ମେଡାଲ ଦେଇ ପୁରସ୍କୃତ କରିଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।